ଓବିସିମାନଙ୍କ ପାଇଁ ସଂରକ୍ଷଣ କରିବା, ଭୋଟର ତାଲିକାରେ ଜାଲିଆତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହୋଇଥିବା ସଂରକ୍ଷଣ ତାଲିକାରେ ବ୍ୟାପକ ଭାବରେ ବେଆଇନ କାର୍ଯ୍ୟ କରାଯାଇଥିବା ଦାବିରେ ଭଦ୍ରକ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଏହି ଉପଲକ୍ଷେ ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଗାନ୍ଧୀପଡ଼ିଆଠାରୁ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରିଥିଲେ। ଠିକ୍ ଏହି ସମୟରେ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ତୀବ୍ର ଭାବରେ ବିକ୍ଷୋଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିଥିଲେ। ଏପରିକି ପୋଲିସ ପ୍ରବଳ ପ୍ରତିରୋଧ ସତ୍ତ୍ୱେ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ ଗାଡ଼ିର ନେମ୍ ପ୍ଲେଟ୍ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଚେୟାରଗୁଡ଼ିକ ବାଡ଼େଇ ଭାଙ୍ଗି ଦେଇଥିଲେ। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା କଲ୍ୟାଣକାରୀ ଯୋଜନା ବ୍ୟାନରଗୁଡ଼ିକ ଚିରି ଫୋପାଡ଼ି ଦେଇଥିଲେ। ତେବେ ଗାଡ଼ିଗୁଡ଼ିକ ଭଙ୍ଗାରୁଜା କରିବା ବେଳେ ପୋଲିସ ପ୍ରତିରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ମୁତୟନ ଅଛନ୍ତି। ଘଟଣାସ୍ଥଳରେ ଭଦ୍ରକ ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ସଂରକ୍ଷଣ ବ୍ୟବସ୍ଥାକୁ ରାଜ୍ୟ ସରକାର ଉଚ୍ଛେଦ କରିଛନ୍ତି ଏବଂ ଏହି ଉଚ୍ଛେଦ ପ୍ରକ୍ରିୟାରେ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଲଢ଼ିବାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ତାକୁ ତୀବ୍ର ଭାବରେ ବିରୋଧ କରୁଛି ଏବଂ ଓଡ଼ିଶାରେ 54 ଭାଗ ଥିବା ଓବିସିଙ୍କ ପ୍ରତି ସରକାରଙ୍କର ଚରମ ଅବହେଳା ଏବଂ ଏହାର ପରିଣତି ସେ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଭୋଗିବେ।
ପଛୁଆ ବର୍ଗଙ୍କ ପ୍ରତି ନବୀନ ବାବୁ ପ୍ରତାରଣା କରୁଛନ୍ତି। ଖାଲି ମିଛ ଡିଣ୍ଡିମ ମାରୁଛନ୍ତି ଯେ ଆମେ ପଛୁଆ ବର୍ଗଙ୍କୁ ପ୍ରାୟୋରିଟି ଦେଉଛୁ, ପ୍ରମୁଖ ଗୁରୁତ୍ୱ ଦେଉଛୁ। କିନ୍ତୁ ପ୍ରକୃତରେ ପଛୁଆ ବର୍ଗଙ୍କ ପ୍ରତି ଯେଉଁ ସଂରକ୍ଷଣ ବ୍ୟବସ୍ଥାରେ କିଛି ସଂରକ୍ଷଣ ରଖିଲେନି, ଇଏ ଗୋଟେ ବହୁତ ବଡ଼ ଅନ୍ୟାୟ। ଏତେ ବଡ଼ ଭାଗିଦାରୀ ରାଜ୍ୟରେ ପଛୁଆ ବର୍ଗଙ୍କର ଅଛି, ତାଙ୍କୁ 17 ନିର୍ବାଚନରେ ସଂରକ୍ଷଣ ବ୍ୟବସ୍ଥାରେ ସାମିଲ କରାହେଇଥିଲା, 12ରେ କରାହେଇଥିଲା। କିନ୍ତୁ ଏଥର ନବୀନ ବାବୁ ଯେଉଁ ଭୋଟ ରାଜନୀତି ପାଇଁ ନିଜେ ଜିତିବା ପାଇଁ ପ୍ରତାରଣା କରିଛନ୍ତି, ଏ ବିଷୟକୁ ନେଇକି ଆଜି ଭଦ୍ରକ ଜିଲ୍ଲା ବିଜେପି ତରଫରୁ ପ୍ରତିବାଦ ସଭା, କଲେକ୍ଟରଙ୍କୁ ଦାବିପତ୍ର ଦିଆଯାଉଛି ଯେ ରାଜ୍ୟରେ ପଛୁଆ ବର୍ଗଙ୍କୁ ଅବହେଳା କରାନଯାଉ, ତାଙ୍କ ପ୍ରତି ଠିକ୍ ନ୍ୟାୟ ହେଉ।